ବ୍ୟାଙ୍କ କ୍ଷେତ୍ରରେ ବଡ଼ ସଂସ୍କାର କରିଛନ୍ତି କେନ୍ଦ୍ର ସରକାର। ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ଆଖି ଆଗରେ ରଖି ଏହାର ମୁକାବିଲା ପାଇଁ ବ୍ୟାଙ୍କଗୁଡ଼ିକର ମହାବିଲୟ କରିଛନ୍ତି କେନ୍ଦ୍ର ସରକାର। 10ଟି ପବ୍ଲିକ ସେକ୍ଟରର ବ୍ୟାଙ୍କଗୁଡ଼ିକର ମହାବିଲୟ ହେବ। PNB, United Bank of India ଏବଂ ଓବିସି ବ୍ୟାଙ୍କ ମିଶି ଗୋଟିଏ ବ୍ୟାଙ୍କ ହେବ। ସେହିପରି କାନାରା ଏବଂ ସିଣ୍ଡିକେଟ୍ ମିଶି ଗୋଟିଏ ବ୍ୟାଙ୍କ ହେବ। Union Bank, Bank of India, Andhra Bank ଏବଂ କର୍ପୋରେସନ ବ୍ୟାଙ୍କ ମିଶି ଗୋଟିଏ ବ୍ୟାଙ୍କ ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ମୋଟ 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କରୁ 10ଟି ବ୍ୟାଙ୍କର ବିଲୟ ପରେ କ'ଣ ରହିବ ସାଧାରଣ ଲୋକଙ୍କ ଉପରେ ପ୍ରଭାବ, ବ୍ୟାଙ୍କ କାରବାର ନେଇ ଗ୍ରାହକ କ'ଣ କ'ଣ ସୁବିଧା ପାଇବେ ଏବଂ କ'ଣ କ'ଣ ଅସୁବିଧା ଭୋଗିବେ, ଶୁଣନ୍ତୁ। ବ୍ୟାଙ୍କ ବିଲୟ ପରେ ବଦଳିବ ଚେକବୁକ୍। ବ୍ୟାଙ୍କ ବିଲୟ ହେବା କାରଣରୁ ସମ୍ବନ୍ଧିତ ବ୍ୟାଙ୍କରେ ଥିବା ଆପଣଙ୍କ ଆକାଉଣ୍ଟର ଚେକବୁକ୍କୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। କିଛି ସମୟ ପାଇଁ ଚାଲୁ ରହିଥିବା ଏହି ଚେକବୁକ୍କୁ ଆପଣ ଯଥାଶୀଘ୍ର ବିଲୟ ହୋଇଥିବା ବ୍ୟାଙ୍କର ଚେକବୁକ୍ ସହ ବଦଳାଇବାକୁ ପଡ଼ିବ। ସେହିପରି ବ୍ୟାଙ୍କ ବିଲୟ ପରେ ବଦଳିପାରେ ଆକାଉଣ୍ଟ ନମ୍ବର, ବଦଳିପାରେ ପିନ୍ ନମ୍ବର। ନୂଆ ନିଷ୍ପତ୍ତି ପରେ ଗ୍ରାହକଙ୍କୁ ନୂଆ ଆକାଉଣ୍ଟ ସହ କଷ୍ଟମର ଆଇଡି ମଧ୍ୟ ମିଳିପାରେ। ତେଣୁ ଗ୍ରାହକମାନେ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରକୁ ବ୍ୟାଙ୍କ ସହ ଅପଡେଟ୍ କରନ୍ତୁ, ଯେଉଁଥିରେ ବ୍ୟାଙ୍କର କୌଣସି ପରିବର୍ତ୍ତନ ହେଲେ ବି ଆପଣଙ୍କ ପାଖକୁ ଏହାର ସମ୍ପୂର୍ଣ୍ଣ ଖବର ପହଞ୍ଚି ପାରିବ। ଏଥିସହ ଆପଣଙ୍କ ସବୁ ଆକାଉଣ୍ଟ ଗୋଟିଏ ଆଇଡି ସହ ଟ୍ୟାଗ୍ ହେବ। ଫଳରେ ଆପଣଙ୍କର ଦୁଇଟି ଆକାଉଣ୍ଟ ଥିଲେ ବି ଗୋଟିଏ କଷ୍ଟମର ଆଇଡି ଆଲର୍ଟ କରାଯିବ। ଥାର୍ଡ ପାର୍ଟି ସହ ହେବ ଡିଟେଲ୍ ଅପଡେଟ୍। ଯେଉଁ ଗ୍ରାହକଙ୍କୁ ନୂଆ ଆକାଉଣ୍ଟ ନମ୍ବର ସହ ଆଇଏଫ୍ସି କୋଡ୍ ଦିଆଯାଇଛି, ସେମାନଙ୍କୁ ଏହାର ଡିଟେଲ୍ସ ବିଭିନ୍ନ ଥାର୍ଡ ପାର୍ଟି ସହ ଅପଡେଟ୍ କରିବାକୁ ପଡ଼ିବ। ଏହି ଥାର୍ଡ ପାର୍ଟି ସହ mutual fund, income tax, insurance company ଏବଂ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ମଧ୍ୟ ସାମିଲ ଅଛନ୍ତି। ବ୍ୟାଙ୍କ ବିଲୟ ପରେ ବନ୍ଦ ହୋଇପାରେ ଲୋକାଲ ବ୍ରାଞ୍ଚ। ବିଭିନ୍ନ ବ୍ୟାଙ୍କର ଭିନ୍ନ ଭିନ୍ନ ଶାଖା ମଧ୍ୟ ବନ୍ଦ ହେବ ବୋଲି ଶୁଣାଯାଉଛି। ଏଭଳି ପରିସ୍ଥିତି ଆସିଲେ ଗ୍ରାହକଙ୍କୁ ନୂଆ ବ୍ୟାଙ୍କକୁ ଯିବାକୁ ପଡ଼ିପାରେ। ନିଜ ଶାଖା ପାଇଁ ଲାଗୁ ହୋଇଥିବା ନୂଆ ଆଇଏଫ୍ସି ଏବଂ ଏମ୍ଆଇସିଆର୍ କୋଡ୍ ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଫଣ୍ଡ ଟ୍ରାନ୍ସଫର ଏବଂ ଅନ୍ୟ ଫାଇନାନ୍ସ ଟ୍ରାଞ୍ଜାକ୍ସନ ପାଇଁ ଏହାର ଆବଶ୍ୟକତା ପଡ଼ିପାରେ। ସେହିପରି ବିଲୟ ପରେ ଡିପୋଜିଟ୍ ଏବଂ ଲେଣ୍ଡିଂ ରେଟ୍ ଉପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଫିକ୍ସ ଡିପୋଜିଟ୍ରେ ପୂର୍ବରୁ ଥିବା ମ୍ୟାଚୁରିଟି ଉପରେ ସୁଧ ମିଳିବ। ସେହିଭଳି ଲୋନ୍ରେ ମଧ୍ୟ ସୁଧହାର ବାସ୍ତବିକ ରାଜିନାମା ଅନୁସାରେ ଜାରି କରାଯିବ। ହୋମ୍ ଲୋନ୍ ପାଇଁ ସୁଧହାର ସେ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ନୂଆ ସ୍ଥିତି ସୁଧହାରରେ କୌଣସି ପରିବର୍ତ୍ତନ ନ ଆଣିବ। Bureau report, Kanak News.